ମାଛ ବୋଲି କହିକି ପଠେଇଛନ୍ତି, ଆଉ ଦୁଇଟା ନେଇକି ଆସୁଛନ୍ତି ପାର୍ଟି ଆଜ୍ଞା।
ଦେଖିଲେ ଯେ ଗୋମାଂସ ଚାଲାଣ ହେଉଛି। ସେ ଆସି ଏଠି ଖୋଲାଖୋଲି କରି ଦେଖିଲେ।
ସର୍ବସାଧାରଣ ସମ୍ମୁଖରେ ତାଙ୍କୁ ଜୋତାରେ ପିଟାଯାଉ। ଯଦି ଆଗାମୀ ଦିନରେ ଆମେ ଏଇଟା ସେମାନଙ୍କର ଇନଫର୍ମେସନ୍ ଆମେ ପାଇବୁ, ଯେଉଁ ଲୋକ ବି ହେଇଥାଉ, ଯେତେ ବଡ଼ ଅଫିସର ହେଇଥାଉ, ଯିଏ ବି ହେଇଥାଉ, ଆମେ ଚପଲରେ ସେକିବୁ ଆଉ ବାଡ଼େଇବୁ ନିଶ୍ଚୟ। ବିଚ୍ ରାସ୍ତାରେ ଆମେ ବାଡ଼େଇବୁ।
ଜଟଣୀସ୍ଥିତ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରୁ 3 ପେଟି ମାଂସ ଜବତ, ଜଣେ ଅଟକ। ଜଟଣୀସ୍ଥିତ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରୁ 3 ପେଟି ମାଂସ ଜବତ କରିଛି ଜଟଣୀସ୍ଥିତ ଖୋର୍ଦ୍ଧା ରୋଡ ରେଳବାଇ ପୋଲିସ। ତେବେ ଏହା ଗୋମାଂସ ସନ୍ଦେହ କରି ଏହି ମାଂସ ଚାଲାଣ କାରବାରରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି ରେଳବାଇ ପୋଲିସ। ଏହି ଘଟଣା ଆଜି ଦିନ 3 ଘଣ୍ଟିକା ସମୟରେ ଘଟିଥିବାର ସୂଚନା ମିଳିଛି। ତେବେ ଆସନ୍ତୁ ଶୁଣିବା ଏହି ଘଟଣାରେ କ'ଣ କହୁଛନ୍ତି ରେଳବାଇ ଥାନା ଅଧିକାରୀ ଆର୍ ଶଙ୍କର, ଗୋ ସେବକ ଚିତ୍ତରଞ୍ଜନ ପ୍ରଧାନ ଓ ମାଂସ ଚାଲାଣକାରୀ ଜିତେନ୍ଦ୍ର ଜାଲି।
ଆଜ୍ଞା, ମୋତେ ଫୋନ୍ କଲ୍ ଆସିଲା। ଫୋନ୍ କଲ୍ ଆସିକି ମାଛ ଯାଉଛି, ବୁକିଂ କରିବ ବୋଲି କହିଲେ। ମାଛ ପଠେଇଛନ୍ତି କାଲିଠୁ ଆଜ୍ଞା, ଆସିକି ରଖିଛି। ଯେଉଁ ବୁକିଂ କରିନି ଆଜ୍ଞା, ବୁକିଂ ପାଇଁ ନେଇକି ଆସିଛି ଆଜ୍ଞା। ଜିନିଷ ମାଛ ବୋଲି କହିକି ପଠେଇଛନ୍ତି, ଆଉ ଦୁଇଟା ନେଇକି ଆସୁଛନ୍ତି ପାର୍ଟି ଆଜ୍ଞା। ସେ ଆଜ୍ଞା ନେଇକି ସେ ଏଇଠି କହିଲେ ମୁଁ ଖୋର୍ଦ୍ଧାରୁ ବାହାରୁଛି ବୋଲି ମୋତେ କହିଲେ।
ପାର୍ଟି କିଏ, କୋଉଠିକାର? ପାର୍ଟି କୋଉଠିକାର କହୁନୁ, ତୁ ତ ଆଣିଛୁ।
ଆଜ୍ଞା, କୋଉଠିକାର ଆଜ୍ଞା ପାର୍ଟି ମୁଁ କହିପାରିବିନି। କହିଲେ ମୁଁ ଖୋର୍ଦ୍ଧାରୁ ନେଇକି ଯାଉଛି ମାଛ, ବୁକିଂ କରିବେ।
ମାଲଟି ତମକୁ କେମିତି ମିଳିଲା?
ସେ ଫୋନ୍ ଧରିବା ସେ ଆଜ୍ଞା ପଠେଇଛି ମାଛ, ଯେ ମାଛ ଯାଇଛି ବୁକିଂ କରିବ ବୋଲି କହିକି।
କୋଉଠୁ କୋଉଠିକି ବୁକିଂ ହଉଥିଲା?
ଏଇଠୁ ଆଜ୍ଞା ବୁକିଂ ହେଇଥାନ୍ତା, ବର୍ତ୍ତମାନ ଆସିକି ବିଶାଖାପାଟଣାମ କରିବେ, ନହେଲେ ସିକନ୍ଦରାବାଦ, ଏମିତି ଦୁଇ ଜାଗା ବୋଲି କହିଛନ୍ତି।
ଏଥିପାଇଁ ଆମକୁ କେତେ ପଇସା ଦେବାକୁ କହିଥିଲେ ନା?
ପଇସା କିଛି ନାହିଁ, ବୁକିଂ ଚାର୍ଜ ଯାହା ଲାଗିବ, ତାପରେ ପିଲା ଗୋଟେ ଲୋଡ଼ିଂ ତାପରେ ଆଜ୍ଞା 150 ଟଙ୍କା 200 ଟଙ୍କା ଯାହା ପ୍ୟାକେଜ୍ ଅନୁସାରେ ଆଜ୍ଞା।
ତମର କିଛି ପଇସା ନାହିଁ?
ମୋର ଏଥିରେ କିଛି ନାହିଁ ଆଜ୍ଞା।
ତମେ
ଗୋଟେ ବିନା ପଇସା ନୁହେଁ, ଆମେ ଲୋଡ଼ିଂ କରୁଛୁ ଆଜ୍ଞା। ଏଇଟା ପାର୍ସଲରେ ମୁଁ ପାର୍ସଲରେ କାମ କରୁଥିଲି, ପାର୍ସଲରେ ଲୋଡ଼ିଂ କାମ ପିଲାଙ୍କୁ 50 ଟଙ୍କା 100 ଟଙ୍କା ଏମିତି ହିସାବରେ କାମ କରେ ଆଜ୍ଞା। ଖୋର୍ଦ୍ଧାର ସେ ଗାଡ଼ି ପଠେଇଥିଲେ, ଯେଉଁ ଗାଡ଼ିବାଲା ଯାଇଥିଲେ ଅଟୋ, ବାଇକ୍ ଅଟୋ, ସେ ତାଙ୍କ ନେଇଗଲେ ଅଟୋକୁ, ସେ ନେଇକି ଆସିବେ, ତାଙ୍କୁ ଘର ଦେଖେଇଦେବେ ଡାଇରେକ୍ଟ ଆଜ୍ଞା। ଏଥିରେ ଇନଭଲ୍ଭ ଆଜ୍ଞା ସେ ଲୋକ ତ ଦେଇଛି ଆଜ୍ଞା, ସେ ଲୋକ ଇଏ ନାହିଁ, ଯେଉଁ ଏଇଠି ରିଏଲ୍ ଲୋକ ଦେଇଛି, ସେ ଲୋକ ଏଠି ନାହିଁ ଏଇଠି।
ତମ ସହିତ ଏଠି କେହି ନାହାନ୍ତି?
ନାହାନ୍ତି ଆଜ୍ଞା।
ମୁଁ ଖୋର୍ଦ୍ଧା ରୋଡ଼ ଜିଆରପିଏସ୍ରେ OIC ଭାବେ ଜଏନ୍ କରିଛି। ଆଉ ମୁଁ ଖବର ପାଇଲି ଯେ ବଜରଙ୍ଗ ଦଳ ସିଏ କେଉଁଠୁ ବିଶେଷ ସୂତ୍ରରୁ ଖବର ପାଇ ଦେଖିଲେ ଯେ ଗୋମାଂସ ଚାଲାଣ ହେଉଛି। ସେ ଆସି ଏଠି ଖୋଲାଖୋଲି କରି ଦେଖିଲେ। ସେଟା ବର୍ତ୍ତମାନ ତାଙ୍କର ରିପୋର୍ଟ ରଖିବୁ ଆଉ ଏଇଟା ଭିଏସ୍କୁ ଖବର ଦେବୁ। ସିଏ ଆସି ଦେଖିବେ ଆକ୍ଚୁଆଲି ଗୋମାଂସ, ତାଙ୍କ ରିପୋର୍ଟ ଉପରେ ଆରେଷ୍ଟ କରି ଫରୱାର୍ଡ଼ କରିବୁ। ପାର୍ସଲ ମାଧ୍ୟମରେ ଯାଉଥିଲା, ଆଉ ତ ଆମେ ଜାଣିନୁ, ସେ ତ ଦେଖିଲେ କେଉଁ ଟ୍ରେନ୍ରେ ତ ମୁଁ ଜାଣିନି, ଷ୍ଟେସନରେ ରଖାହେଇଛି, ସେଟା ଦେଖୁଛୁ ସେ। ତାପରେ ସିଜର କରିବୁ, ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ। ମୋତେ ଲୋକ ଜଣକୁ ଅଟକ ରଖାହେଇଛି। ଲୋକ ତାର ତ ଆଡ୍ରେସ୍ ପଚାରିନି ମୁଁ।
ପାର୍ସଲ କାମ କରେ, ପାର୍ସଲ ବୟ?
ଆଜ୍ଞା।
ଆଚ୍ଛା, କାହାର ସେ ପାର୍ସଲ କାମ କରେ?
ତ କେଉଁ ସଂସ୍ଥାର ତ ମୁଁ ଜାଣିନି।
ଏଜେନ୍ସି ନେଇଥିବ ନା, ସେ ତା ଅଣ୍ଡରରେ?
ସେଟା ନାଇଁ, ମୁଁ ପଚାର ତାପରେ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ଡିଟେଲ୍ କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା ମାଂସ।
ଆମର ଜଣେ କାର୍ଯ୍ୟକର୍ତ୍ତା ଇନଫର୍ମେସନ୍ ଦେଲେ ଯେ ମାନେ ଆଜି 3 ପେଟି ଖୋର୍ଦ୍ଧା ରୋଡ଼ରେ ଫୁଲଝରି କୂଅ ବାଟେ ଲୋଡ଼ ହେଇକି ଅଛି। ତେଣୁକରି ଆମେ ଶୁଣିଲା ପରେ ଆମେ ଆସିଲୁ। ଆସିଲା ପରେ ଆମେ ଯେଉଁ 2ଟା ପେଟି ଫାଷ୍ଟ ଆମେ ଦେଖିଲୁ, ସେଥିରେ ଦେଖିଲାକୁ ମାଛ ଥିଲା। କିନ୍ତୁ ଏଇ 3ଟା ପେଟି ଉପରେ ସନ୍ଦେହ ହେବାରୁ ଆମେ ଖୋଲା ହେଲା। ଖୋଲା ହେଲା ପରେ ଯେଉଁ ତ ଆମେ ମାନେ ପାଇଥିଲୁ ଖବରଟା, ସେଇଟା ହିଁ ସତ୍ୟ ହିଁ ହେଲା। ଆର 4 ଦିନ ପୂର୍ବରୁ 4 ପେଟି ମାନେ ଏଠୁ ଯାଇଛି। କିନ୍ତୁ ଏତିକି ମୋର ଅନୁରୋଧ ଆପଣଙ୍କ ଜରିଆରେ, ଆଙ୍କୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି, ଯେଉଁ ସରକାରୀ ଅଫିସରମାନେ, ସେମାନଙ୍କୁ ଲୋକଲୋଚନକୁ ଅଣାଯାଉ ଏବଂ ସର୍ବସାଧାରଣ ସମ୍ମୁଖରେ ତାଙ୍କୁ ଜୋତାରେ ପିଟାଯାଉ। ଯଦି ଆଗାମୀ ଦିନରେ ଆମେ ଏଇଟା ସେମାନଙ୍କର ଇନଫର୍ମେସନ୍ ଆମେ ପାଇବୁ, ଯେଉଁ ଲୋକ ବି ହେଇଥାଉ, ଯେତେ ବଡ଼ ଅଫିସର ହେଇଥାଉ, ଯିଏ ବି ହେଇଥାଉ, ଚପଲରେ ସେକିବୁ ଆଉ ବାଡ଼େଇବୁ ନିଶ୍ଚୟ। ବିଚ୍ ରାସ୍ତାରେ ଆମେ ବାଡ଼େଇବୁ। ଏଇଟା ଆମକୁ ଆପଣଙ୍କ ଜରିଆରେ ଆମେ ଏଇଟା ଆପଣଙ୍କୁ କହିକି ଯାଉଛୁ।